ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ RP mobile take YouTube ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ମୋବାଇଲ ଧରିଛି। ଇଏ ହେଉଛି ରେଡମି ଗୋ। ତ ଏଥିରେ ବି ମଧ୍ୟ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ମୁଁ ନେଟୱାର୍କ ପାଇଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଦେଇସାରିଥିଲି, ତ ଆପଣମାନେ ଦେଖିଥିବେ। ତ ଆଜି ବି ମଧ୍ୟ ସେମ୍ ପ୍ରୋବ୍ଲେମ୍ ଅଛି, ମୁଁ ସେମ୍ ଜିନିଷ ହିଁ କରିବି। ତ ସେଇ WTR ଆଇସିକୁ ଚେଞ୍ଜ କରିକି ଦେଖେଇବି, ଯେଉଁଟାକି ନେଟୱାର୍କ ଆଇସି, ଫ୍ରିକ୍ୱେନ୍ସି ଆଇସି ମଧ୍ୟ ତାକୁ କୁହାଯାଏ। ତ ସେଇ ଫ୍ରିକ୍ୱେନ୍ସି ଆଇସିକୁ ମୁଁ ଚେଞ୍ଜ କରିକି ଦେଖେଇବି, ତ ଏହାର ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ ହେଉଛି କି ନାହିଁ ଆପଣ ଲାଇଭ୍ ଦେଖିପାରିବେ। ତ ମୁଁ କାହିଁକି ବାର ବାର ଏମିତି ଦେଉଛି? ତ ଆପଣଙ୍କ ମନରେ ଆଇସି ଚେଞ୍ଜ କରିବା ପାଇଁ ଟିକେ ଦୁର୍ବଳତା ଆସୁଥିବ, କାହିଁକିନା ମୁଁ ବି ମୋ ନିଜସ୍ୱ କଥା କହୁଛି। ଯେତେବେଳେ ପ୍ରଥମେ ମୁଁ ଆଇସି କାମ କଲି, ତ ନିଜକୁ ବହୁତ ଡର ଲାଗୁଥିଲା, ଭାଇ କ'ଣ ମାନେ କଷ୍ଟମର କିଛି ପ୍ରୋବ୍ଲେମ୍ ହେଇଯିବ କି? ତ ଏମିତି ବାର ବାର ଦେଖି ସାରିବା ପରେ ତ ମୋଠୁ ଆପଣଙ୍କର କିଛିଟା କନଫିଡେଣ୍ଟ ଆସିଯିବ କି ହଁ, ସିଏ ଯଦି ପାରୁଛନ୍ତି, ଆମେ କାହିଁକି ପାରିବାନି? ତ ସେଇଥିପାଇଁ ମୁଁ ପୁଣି ଥରେ ଏଇ ନେଟୱାର୍କ ପ୍ରୋବ୍ଲେମକୁ କେମିତି କ'ଣ ସଲ୍ଭ କରାହେଉଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଫୁଲ୍ ଲାଇଭ୍ ଦେଖେଇବି। ଭିଡ଼ିଓକୁ ତ ଆମେ ନିହାତି ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ କି ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ବର୍ତ୍ତମାନ ହିଁ ନାଲି କଲରର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ମୋ ଚ୍ୟାନେଲରେ ଷ୍ଟେପ୍ ବାଇ ଷ୍ଟେପ୍ ଅପଲୋଡ଼ କରିବି, ଆପଣମାନେ ତାର ନୋଟିଫିକେସନକୁ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଗେଟ୍ ଷ୍ଟାର୍ଟ। ସର୍ବପ୍ରଥମେ ମୁଁ ଆପଣଙ୍କ ସାମ୍ନାରେ ଏହାର ଯେଉଁ ସିମ୍ ଟ୍ରେ ଅଛି, ଠିକ୍ ଅଛି, ଏହାର ସିମ୍ ଟ୍ରେକୁ ରିମୁଭ୍ କରି ନେଉଛି। ଓକେ, ତ ସିମ୍ ଟ୍ରେକୁ ରିମୁଭ୍ କରିସାରିଲା ପରେ ତ ସର୍ବପ୍ରଥମେ ଆମେ ଦେଖିନେବା। ତ ଏଥିରେ ଏହାର ଜିଓ ସିମ୍ ପଡ଼ିଛି, ୟାକୁ ସାଇଡ଼୍ କରି ନେଉଛି। ତ ଏହାର ଦୁଇଟି ସିମ୍ ଟ୍ରେ ଅଛି, ତ ୟାକୁ ବି ମଧ୍ୟ ରିମୁଭ୍ କରି ନେଉଛି। ରିମୁଭ୍ କରି ନେଇ ସାରିବା ପରେ ଏହାର ବ୍ୟାକ୍ କଭରକୁ ରିମୁଭ୍ କରି ନେଉଛି। ତ ଫଟାଫଟ ଆପଣଙ୍କ ସାମ୍ନାରେ ରିମୁଭ୍ କରି ନେଉଛି। ରିମୁଭ୍ କରିନେଲି। ତ ନେଟୱାର୍କ ଆଇସି ଚେଞ୍ଜ କରିବା ପାଇଁ ଏହାର ମେନ୍ ବୋର୍ଡ଼ରେ ଆଇସି ଲାଗିଥାଏ, ତେଣୁ ଏହାକୁ ରିମୁଭ୍ କରି ନେଉଛି। ଠିକ୍ ଅଛି। ତ ନେଟୱାର୍କ ପ୍ରୋବ୍ଲେମ୍ ଯେଉଁ ହୁଏ, ସେକେଣ୍ଡାରୀ ବୋର୍ଡ଼ ବି ଯଦି କିଛି ପ୍ରୋବ୍ଲେମ୍ ହେଇଥାଏ, ତ ନେଟୱାର୍କ ଆସେ ନାହିଁ, ନୋ ସର୍ଭିସ୍ ଲେଖେ। ବେଳେବେଳେ ନେଟୱାର୍କ ଆସିବ, ପୁଣି ପଳେଇଯିବ, ଏମିତି ସବୁ ପ୍ରୋବ୍ଲେମ୍ ହେଇଥାଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏହାର WTR IC change କରିକି, କାହିଁକିନା ଏଇଥିରେ ଯେଉଁ ସେକେଣ୍ଡାରୀ ବୋର୍ଡ଼ରେ କିଛି ପ୍ରୋବ୍ଲେମ୍ ଜଣାପଡ଼ୁନି, କାହିଁକିନା ଇଏ ପୂର୍ବରୁ ମଧ୍ୟ ଖୋଲା ହେଇନାହିଁ ସେକେଣ୍ଡାରୀ ବୋର୍ଡ଼। ତ ଏଇଠି ସିଲ୍ ଲେଖା ହେଇଛି, ଏମ୍ଆଇର ମଧ୍ୟ ଯେଉଁ ଷ୍ଟିକର ଲାଗିଛି, ତ ଆପଣ ଦେଖିପାରୁଥିବେ। ଠିକ୍ ଅଛି। ତ ସେଇଥିପାଇଁ ମୋର ନିଜର ଏକ୍ସପିରିଏନ୍ସ ଭିତରୁ ମୁଁ କହିଲି କି ନା, ଏହାର ସେକେଣ୍ଡାରୀ ବୋର୍ଡ଼ କିଛି ବି ପ୍ରୋବ୍ଲେମ୍ ହେଇନାହିଁ। ମୁଁ ଆପଣଙ୍କ ସାମ୍ନାରେ ଯାହା ବି ନୋଟ୍ ଅଛି ରିମୁଭ୍ କରିନେଉଛି। ତ ଦେଖନ୍ତୁ, ଏଠି ଏହାର ଯେଉଁ ପ୍ଲାଷ୍ଟିକଟା କଭର ଯେଉଁ ଲାଗିଛି, ଏ ପ୍ଲାଷ୍ଟିକ କଭରକୁ ମୁଁ ଷ୍ଟିଲ୍ ଓପନର ମାଧ୍ୟମରେ ଆରାମସେ ପୁରା କେୟାରଫୁଲି ରିମୁଭ୍ କରି ନେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସ୍କ୍ରୁ ବି ଖୋଲିନେଲି। ଖୋଲି ସାରିବା ପରେ ପ୍ଲାଷ୍ଟିକକୁ ରିମୁଭ୍ କଲି। ଏହାର ସର୍ବପ୍ରଥମେ ବ୍ୟାଟେରୀ ପତାକୁ ରିମୁଭ୍ କରିବେ। ଏହାପରେ ଡିସପ୍ଲେ କନେକ୍ଟର, ଯାହା ବି ପତା ମେନ୍ ବୋର୍ଡ଼ ସହିତ କନେକ୍ଟ ଅଛି, ତ ଆପଣ ସେଗୁଡ଼ିକୁ ପୁରା କେୟାରଫୁଲି ରିମୁଭ୍ କରିବେ, କାହିଁକିନା ଏସବୁ ସୂକ୍ଷ୍ମ ଜିନିଷ, ଟିକେ ବି ଏହା ଉପରେ ପ୍ରେସର ପଡ଼ିଲେ ଏ ପଟାକିନା ଛିଡ଼ିଯିବ, ଆଉ ଗୋଟେ କାମ କରିବା ପାଇଁ ହେଲେ ଆଉ ଗୋଟେ କାମ ବଢ଼ିଯିବ। ଠିକ୍ ଅଛି। ତ ତେଣୁ କେୟାରଫୁଲି ଖୋଲିଲେ ଏସବୁ ପ୍ରୋବ୍ଲେମ୍ ଆସେ ନାହିଁ। ତ ୟାକୁ ମଧ୍ୟ ଏହାର ମେନ୍ ବୋର୍ଡ଼କୁ ମୁଁ ରିମୁଭ୍ କରିନେଉଛି। ତ ଦେଖନ୍ତୁ, ଏହାର ମେନ୍ ବୋର୍ଡ଼କୁ ମୁଁ ରିମୁଭ୍ କରିନେଲି। ଠିକ୍ ଅଛି, ମେନ୍ ବୋର୍ଡ଼କୁ ରିମୁଭ୍ କରିନେଲି। ତ ବର୍ତ୍ତମାନ ଏହାର ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଆମେ କେମିତି ଜାଣିବା ନେଟୱାର୍କ ସେକ୍ସନଟି କେଉଁଠି ଥାଏ? ତ ଦେଖନ୍ତୁ, ଗୋଟେ ଭଲ ଜିନିଷଟେ ମୁଁ ଦେଖେଇ ଦେଉଛି। ପ୍ରାୟ 90% ମୋବାଇଲରେ ତ ଏଇ କନେକ୍ଟର ଯେଉଁଠି ଥାଏ, ମାନେ ଏଣ୍ଟିନା ଯେଉଁ ଲକ୍ଟି ଯେଉଁଠି ଲାଗେ, ତା ପାଖାପାଖି ଯେଉଁ ଟିଣ ଭିତରେ ତାର ନେଟୱାର୍କ ସେକ୍ସନ୍ ଥାଏ। ମୁଁ ମଧ୍ୟ ଏଇଟା ପ୍ରଥମ ଖୋଲିଲି, ମୁଁ ବି ଏହାର ନେଟୱାର୍କ ସେକ୍ସନ୍ କେଉଁଠି ଜାଣିନି। ତ ଆପଣଙ୍କୁ ମୁଁ ଲାଇଭ୍ ଦେଖେଇ ଦେଉଛି ୟା ଭିତରେ ଅଛି କି ନାହିଁ ନେଟୱାର୍କ ସେକ୍ସନ୍। ତ ସେସବୁ ଆଇସି ଦେଖିଲା ପରେ ନିଜକୁ ବି ମଧ୍ୟ ଜଣାପଡ଼ିଯିବ, ହଁ କି ଏଇ ଜାଗାଟା ନେଟୱାର୍କ ସେକ୍ସନ୍। ତ ଦେଖନ୍ତୁ, ମୁଁ ଯେଉଁ ଅନୁମାନ ବି ଯାହା କଲି, ଇଏ ସେହା ହିଁ ହେଲା। ଏଇଟା ହେଉଛି ଏହାର ନେଟୱାର୍କ ସେକ୍ସନ୍। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଆଇସିକୁ ଚେଞ୍ଜ କରିକି ଦେଖେଇବି। ଇଏ ହେଉଛି WTR IC, ମାନେ ଫ୍ରିକ୍ୱେନ୍ସି ଆଇସି। ନେଟୱାର୍କ ଆସିବା ପାଇଁ ଫ୍ରିକ୍ୱେନ୍ସିରେ ମଧ୍ୟ କାମ ରହିଛି। ତ ପ୍ରାୟତଃ ଏଇ ଫ୍ରିକ୍ୱେନ୍ସି ଆଇସିର ହିଁ ପ୍ରୋବ୍ଲେମ୍ ଆସେ। ଏଇ ଆଇସିକୁ ମୁଁ ଚେଞ୍ଜ କରିକି ଦେଖେଇବି, ତ ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ 110% ସଲ୍ଭ ହେଇଯିବ। ତ ସଙ୍ଗେ ସଙ୍ଗେ ମୁଁ ଏହାକୁ ଚେଞ୍ଜ କରିକି ଦେଖାଉଛି।
ତ କଟର ଆଣିବେ। କଟର ଆଣିକି ଆପଣ କ'ଣ କରିବେ, ୟାକୁ କାଟି ନେବେ, କାହିଁକି ନା ନେଟୱାର୍କ ଆଇସି ଲଗେଇବା ସମୟରେ ଏଇ ଯେଉଁ କଟର ଗୁଡ଼ିକ ଟ୍ୟୁଜର ଦେହରେ ଲାଗିକି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତେଣୁ ଏହାକୁ ହାଲକା ସେ କାଟି ନେବେ। ଠିକ୍ ଅଛି। କାଟି ନେଇକି ଯାହା ବି ଆପଣ ଟୁଲ୍ସ ୟୁଜ୍ କରୁଛନ୍ତି, ଭଲ ଟୁଲ୍ସ ୟୁଜ୍ କରିବେ। ନହେଲେ ଯଦି ଆପଣ ଟୁଲ୍ସ ଭଲ ୟୁଜ୍ କରୁନାହାନ୍ତି, ତ ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ଏ ଆଇସିକୁ ରିମୁଭ୍ କରିବା ପାଇଁ ଆପଣ କ'ଣ କରିବେ, ମୁଁ ଆପଣଙ୍କ ସାମ୍ନାରେ ଲାଇଟ୍ ଲଗେଇ ଦେଉଛି, କାହିଁକିନା କାମ କରିବା ପାଇଁ ବହୁତ ସୁବିଧା ବି ହେବ। ତ ଏଇ ପେଷ୍ଟକୁ ଆଇସି ଦେହରେ ଏମିତି ଲଗେଇ ନେଲେ। ଠିକ୍ ଅଛି। ଆଇସି ଦେହରେ ଲଗେଇ ନେଇ ସାରିବା ପରେ, ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ବ୍ଲୋୟାର ଯେତେବେଳେ ଆଇସି ଉଠେଇବେ, 400 ଡିଗ୍ରୀ ସେଟ୍ କରିବେ। ତ ଏଇଠି ବ୍ଲୋୟାରକୁ ଦେଖାଅ। ଏଠି ମୁଁ 412 ଟେମ୍ପରେଚର ସେଟ୍ କରିଛି। ଠିକ୍ ଅଛି। ୟା ପରେ ଏମିତି ସେଇ WTR IC ଉପରେ ଏମିତି ହିଟ୍ରେ ଲଗେଇକି ଏହାକୁ ରିମୁଭ୍ କରିବେ। ତ ଦେଖନ୍ତୁ, ଆଇସିକୁ ମୁଁ ଆରାମସେ ଉଠେଇ ନେଲି। ତ ଉଠେଇ ନେଇ ସାରିବା ପରେ ବ୍ଲୋୟାରକୁ ଏମିତି ସାଇଡ଼୍ କରିନେଲି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ମାଇକ୍ରୋସ୍କୋପ୍ରେ ଦେଖିବା ଏଇ ଆଇସିର ନମ୍ବର କେତେ। ଠିକ୍ ଅଛି। ତ ଏ ଆଇସି ନମ୍ବର ମ୍ୟାଚ୍ କରିକି ଆମେ ଆଉ ଗୋଟେ ଆଇସି ଲଗେଇବା, ନେଟୱାର୍କ ଆଇସି। ତ ନେଟୱାର୍କ ଆସୁଛି କି ନାହିଁ, ମୁଁ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଆମେ ମାଇକ୍ରୋସ୍କୋପ୍ରେ ଦେଖିବା। ଠିକ୍ ଅଛି। ତ ଫ୍ରେଣ୍ଡ, ଏହାର ଆଇସି ନମ୍ବର ହେଉଛି WTR2965। ଠିକ୍ ଅଛି। ତ ଏଇ ଆଇସିକୁ ମୁଁ ନୂଆ ଆଇସି ଲଗେଇକି ଦେଖେଇବି ଆସୁଛି କି ନାହିଁ, ତ ଆପଣ ଲାଇଭ୍ ଦେଖିପାରିବେ। ତ ଦେଖନ୍ତୁ, ୟା ଭିତରେ ସେଇ WTR2965ର ଆଇସି ନମ୍ବର ଯେଉଁ ମ୍ୟାଚ୍ ହେଇଯାଉଛି। ତ ୟା ଭିତରୁ ମୁଁ ଆଇସିକୁ ଗୋଟେ ବାହାର କରିକି ଏଥିରେ ଲଗେଇବି। ଠିକ୍ ଅଛି। ତ ୟା ଭିତରୁ, ପ୍ୟାକେଟ୍ ଭିତରୁ ନୂଆ ଆଇସି ବାହାର କଲି। ବାହାର କରିକି ଏଇଠି ରଖୁଛି। ତ ଆର ଭିଡ଼ିଓରେ ମୁଁ ଆପଣଙ୍କୁ ମଧ୍ୟ କହିଥିଲି କ୍ଲିନ୍ କରିବା କଥା। ତ ଯେଉଁ ଆଇସି ଯେଉଁଠି ଲଗେଇବେ, ତ ସେ ଜାଗାକୁ ଟିକେ କ୍ଲିନ୍ କରିନେବେ, କାହିଁକିନା ପୁରୁଣା ଆଇସି ଯେଉଁ ଲାଗିଥିଲା, ତାର ଯେଉଁ ପୁରୁଣା ବଲ୍ ଗୁଡ଼ିକ ଥିଲା, ତ ସେ ବଲ୍କୁ ଟିକେ କ୍ଲିନ୍ କରିନେବେ। ଠିକ୍ ଅଛି। ତ ମୁଁ ଆଇରନ୍ ଦ୍ୱାରା ଏ ବଲ୍କୁ କ୍ଲିନ୍ କରିନେଉଛି। ତ ଏମିତି ଆଇରନ୍ ଦ୍ୱାରା ଏ ବଲ୍କୁ ଏମିତି କ୍ଲିନ୍ କରିନେଲି। ତ କ୍ଲିନ୍ କରିନେଇ ସାରିବା ପରେ ଆରାମସେ କ'ଣ କରିବେ, ଯେମିତି ଆଇସିକୁ ସେଟ୍ କରାହେଇଥିଲା ସେଇ ପୋଜିସନରେ ହିଁ ସେଟ୍ କରିବେ। ତ ଟ୍ୟୁଜରରେ ଯେଉଁ ପେଷ୍ଟ ଗୁଡ଼ିକୁ ଏକ୍ସେସ୍ ଲାଗିଛି, ତ ୟାକୁ ହଟେଇ ନେବେ। ଠିକ୍ ଅଛି। ତ ଯେମିତି ଆଇସି ଲାଗିଥିଲା, ତ ସେମିତି ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ। ଯେମିତି ଆଇସିକୁ ମୁଁ ସେଟ୍ କରୁଛି, ତ ଆପଣ ସେମିତି ଠିକ୍ ସେଟ୍ କରିନେବେ। ଠିକ୍ ଅଛି। ତ ଆଇସିର ଗୋଡ଼ ଗୁଡ଼ିକ ଯେମିତି ପୋଜିସନରେ ଲାଗିଥିଲା, ସେମିତି ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ। ତ ତାପରେ ମୁଁ ଆଉ ଟିକେ ଭଲସେ କ୍ଲିନ୍ କରିନେଉଛି। ଦେଖନ୍ତୁ। ତାପରେ ଆପଣ କ'ଣ କରିବେ, ଆଇସି ଲଗେଇବା ସମୟରେ ଏମିତି ଟେମ୍ପରେଚରକୁ ସେତିକି ହିଁ ସେଟ୍ କରିବେ। ମୁଁ 400 ଡିଗ୍ରୀରେ ସେଟ୍ କରିନେଉଛି। ତ 400 ଡିଗ୍ରୀ ସେଟ୍ କରି ନେଇ ସାରିବା ପରେ ତ ପେଷ୍ଟକୁ ଏମିତି ହାଲକା ସେ ଲଗେଇ ନେବେ। ଯେଉଁଠି ଆଇସି ବସେଇବେ, ହାଲକା ସେ ପେଷ୍ଟ ଦେଇକି ଏମିତି ଟିକେ କ୍ଲିନ୍ କରିନେବେ, କାହିଁକିନା ସେଇ ଯେଉଁ ଗୁଡ଼ ଗୁଡ଼ାକ ପୁଣି ସାଇନିଂ ଆସିଯିବ। ତ ପୁଣି ସେଇ ଆଇସିକୁ ଏମିତି ଧରିବେ ହାଲକା ସେ ଟ୍ୟୁଜର ମାଧ୍ୟମରେ। ଟ୍ୟୁଜର ବି ଭଲ ଥିବା ଦରକାର। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଟୁଲ୍ସ ଗୁଡ଼ିକ ଭଲ ରହିବା ଦରକାର। ତ ମୁଁ ଆଇସିକୁ ଏମିତି ବସେଇ ନେଲି। ତ କଣ୍ଟିନ୍ୟୁ ଏମିତି ହିଟ୍ ମାରିକି ରଖିବେ। ବ୍ଲୋୟାରକୁ ଏମିତି ସାଇଡ଼୍ କରିବେ। ଆଇସି ଯେଉଁ ଲାଗିଲା ଟିକେ ଫୁଙ୍କିଦେବେ, ଥଣ୍ଡା ହେଇଯିବ। ପୁଣି ସେଇ ପେଷ୍ଟକୁ ନେବେ, କ'ଣ କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ସେମିତି ସାଇଡ଼୍ରେ ଏମିତି ପେଷ୍ଟ ଗୁଡ଼ିକ ଲଗେଇଦେଲେ। ପେଷ୍ଟ ଗୁଡ଼ିକ ଲଗେଇ ସାରିଲା ପରେ ପୁଣି ଟିକେ ହିଟ୍ ମାରିବେ।
ଦେଲେ ତାର ଯେଉଁ ଗୋଡ଼ ଗୁଡ଼ିକ ପୁରା ଆରାମସେ ସେଟ୍ ହେଇଯିବ। ଆଇସି ଲଗେଇ ନେଇ ସାରିବା ପରେ ତ ଆପଣ ଫ୍ୟାନ୍ ସାହାଯ୍ୟରେ ମୋବାଇଲର ମେନ୍ ବୋର୍ଡ଼କୁ ଥଣ୍ଡା କରିନେବେ। ଡାଇରେକ୍ଟଲି ଆପଣ ମୋବାଇଲ ସହିତ କନେକ୍ଟ କରିବେ ନାହିଁ। ତ ଫ୍ୟାନ୍ ସାହାଯ୍ୟରେ ଏମିତି ଥଣ୍ଡା କରିନେବେ। ଥଣ୍ଡା କରିନେଇ ସାରିବା ପରେ ତ ଆପଣ କ'ଣ କରିବେ, ତ ଯେଉଁ ବ୍ରସ୍ ଅଛି, ବ୍ରସ୍ରେ ଟିକେ ଥିନର୍ ଏମିତି ନେଇକି ଟିକେ ସେଇ ଜାଗାକୁ କ୍ଲିନ୍ କରିନେବେ। କାହିଁକି ନା ଏଇ ଯେଉଁ ପେଷ୍ଟ ଲଗେଇଲେ ତ ଚାରିଆଡ଼େ ପୁରା ଖେଳେଇଗଲା ସେଇ ପେଷ୍ଟ। ଯେତେବେଳେ ଏହାକୁ ଭୋଲ୍ଟେଜ୍ ଦିଆହେବ, କିଛିଟା ରେଜିଷ୍ଟାନ୍ସ କ୍ରିଏଟ୍ କରେ। ତ ତେଣୁ ଏହାକୁ ଥିନର୍ ଦ୍ୱାରା ଟିକେ କ୍ଲିଅର୍ କରିନେବେ, ଠିକ୍ ଅଛି। ତ କ୍ଲିଅର୍ କରିନେଇ ସାରିବା ପରେ ତ ଥିନର୍କୁ ମଧ୍ୟ ଟିକେ ଶୁଖେଇ ନେବେ, କାହିଁକିନା ଥିନର୍ଟା ହେଉଛି ଟିକେ ୱାଟର ଟାଇପ୍ର ହେଇଥାଏ, ତ ଜଲ୍ଦି ଶୁଖିଯାଏ। ପାଣିଠାରୁ ଇଏ ବହୁତ ଜଲ୍ଦି ଶୁଖିଯାଏ। ଫିର୍ ବି ମୁଁ ଆପଣଙ୍କୁ କେୟାରଫୁଲି ଲଗେଇବା ପାଇଁ କହୁଛି ଥିନର୍। ତ କ୍ୟାମେରା ଫ୍ୟାମେରାରେ ଲଗେଇବେ ନାହିଁ, କାହିଁକିନା କ୍ୟାମେରାକୁ ଡ୍ୟାମେଜ୍ କରିଥାଏ ଥିନର୍। ଲଗେଇ ନେଇ ସାରିଲେ ୟା ପରେ ଆପଣ କ'ଣ କରିବେ, ଏହାର ବୋର୍ଡ଼ ସହିତ ୟାକୁ ଫିଟିଂ କରିନେବେ। ଯେମିତି ପୂର୍ବରୁ ସେଟ୍ ହେଇକି ଥିଲା ଏହାର ବୋର୍ଡ଼, ତ ସେମିତି ଏହାକୁ ଫିଟିଂ କରିନେଲେ। ଫିଟିଂ କରିକି ଏହାର ଯେଉଁ କନେକ୍ଟର ଯାହା ବି ଯେମିତି ଲାଗିଥିଲା ଲଗେଇଦେଲେ। କେୟାରଫୁଲି ଆପଣ ଏଣ୍ଟିନା କେବୁଲକୁ ଲଗେଇବେ, ଲଗେଇବା ପାଇଁ ଭୁଲିବେନି ଏହାକୁ, କାହିଁକିନା ଏ ନେଟୱାର୍କ ଆସିବାର ଇଏ ହେଉଛି ମେନ୍ କାରଣ। ତ ଯାହା ବି କନେକ୍ଟର ଲଗେଇବା କଥା ଲଗେଇ ନେଲେ, ବ୍ୟାଟେରୀ କନେକ୍ଟର ଲଗେଇ ନେଲି, ଟର୍ଚ କନେକ୍ଟର ବି ମଧ୍ୟ ଲଗେଇ ନେଲି, ଠିକ୍ ଅଛି। ୟା ପରେ ଆପଣ କ'ଣ କରିବେ, ଏହାର ସିମ୍ ଟ୍ରେ ଦେଖନ୍ତୁ, ୟାର ଜିଓ ସିମ୍ ଅଛି। ମୁଁ ଜିଓ ସିମ୍ ଲଗେଇକି ଆପଣଙ୍କୁ ଚେକ୍ କରିକି ଦେଖେଇ ଦେଉଛି ନେଟୱାର୍କ ଆସୁଛି କି ନାହିଁ। ତ ଲଗେଇ ନେଲି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ମୋବାଇଲକି ଅନ୍ କରିକି ଦେଖେଇ ଦେଉଛି ଏଥିରେ ନେଟୱାର୍କ ଆସୁଛି କି ନାହିଁ। ତ ଆପଣ ଦେଖି ନିଅନ୍ତୁ, ଠିକ୍ ଅଛି। ତ ଏହାକୁ ଓପନ୍ ହେବାରେ ଟିକେ ଟାଇମ୍ ଲାଗିବ, କାହିଁକିନା ଏହାର ରାମ୍ ବହୁତ କମ୍। ତ ଦେଖନ୍ତୁ, ଏଠି ଜିଓ ଯେଉଁ ଲେଖା ଆସିଛି, ଜିଓର ସିମ୍ବଲ ଆସିଯାଇଛି। ତ ଦେଖନ୍ତୁ, ଜିଓ 4G ବି ମଧ୍ୟ ଆସିଯାଇଛି, ନେଟୱାର୍କ ବି ଆସିଯାଇଛି, ପୁରା ଜବରଦସ୍ତ ଭାବରେ ନେଟୱାର୍କ ଆସିଗଲା। ତ ମୁଁ ୟାକୁ କଲ୍ କରିକି ମଧ୍ୟ ଚେକ୍ କରିକି ଦେଖେଇ ଦେଉଛି, ଠିକ୍ ଅଛି। ଏଠି 198କୁ କଲ୍ କରିନେଉଛି। ତ ଟିକେ ୟାର ରାମ୍ କମ୍ ପାଇଁ ଟିକେ ସ୍ଲୋ ହେଉଛି। 198କୁ କଲ୍ କରିନେଇକି କଲ୍ ଚେକ୍ କରିକି ଦେଖେଇ ଦେଉଛି କଲ୍ ପାସ୍ ହେଉଛି କି ନାହିଁ। ତ ଶୁଣିପାରୁଥିବେ, ୟାର ସାଉଣ୍ଡ ବି ମଧ୍ୟ ଆପଣ କଲ୍ ପାସ୍ ହେଇପାରୁଛି, ଠିକ୍ ଅଛି। ତ ଫ୍ରେଣ୍ଡ, ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RP mobile ଟେକ୍କୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ଆପଣ ଆଗକୁ ମଧ୍ୟ ପାଇପାରିବେ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖାବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି friend, tata, bye bye, see you and good bye.